ଏଟା ଧରିକି ଖାଇବ। ଟିକେ ନଉନୁ। ନେ, ଟିକେ ନେ, ନେ ନେ, କାଇଁ ମନ୍ଦ କରିବୁ? ମୁକୁଟ ଏଇଟା ନା ଖାଇବୁ?
ମସ୍ତ ଲାଗୁଛି।
ଖାଇଲ ଗୋଟେ।
ତୁ ରୋଷେଇ କରିଥିଲେ ଭଲ ହେଇଥାନ୍ତା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂ, ମାନେ ଏବେ ହେଇଛି 8:30। ତ ଏତେ ଜଲ୍ଦି ଉଠିକି ଆଜି ଭିଡ଼ିଓ କରିବାର କାରଣ କିଛି ବି ସେମିତି ନାହିଁ। ମୁଁ ସକାଳୁ ଟିକେ ଉଠିକି ଗାଧୋଇ ବାଧୋଇ ପଡ଼ିଲି, ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଏପଟେ ବର୍ଷା ତ ଲାଗିକି ପୁରା ରହିଛି। କେଉଁମାନେ କାଆଡ଼େ ବର୍ଷା ହେଉଛି କମେଣ୍ଟ କରିକି କହିବେ। ତ ରେଗୁଲାର ବର୍ଷା ଯେଉଁ ହେଉଛି ନା, ଦିନଟା ପୁରା ଖରାପ ହେଇଯାଉଛି, ସେଥିପାଇଁ କି ଭିଡ଼ିଓ ରେଗୁଲାର ବନେଇ ପାରୁନି। କାଲି ଗୋଟେ ଦିନ ବି ଭିଡ଼ିଓ ମୋର ମାନେ ପଡ଼ି ପାରିଲାନି, ଯେହେତୁ ମୁଁ ବନେଇ ନଥିଲି, କାହିଁକିନା ବର୍ଷା ତ ହେଉଛି, କେହି ନଥିଲେ ଘରେ, ଆଉ ଧନ ମୁଁ ଦୁଇ ଜଣ କ'ଣ ଭିଡ଼ିଓ କରିବି, ଭଲ ବି ଲାଗିଲାନି, ସେଥିପାଇଁ ବନେଇ ନଥିଲି। ସେଥିପାଇଁ ଗୋଟେ ଦିନ ଗ୍ୟାପ୍ ହେଇଯାଇଛି। ତ ଭାବୁଛି ରେଗୁଲାର କଣ୍ଟିନ୍ୟୁ କରିବା। ରେଗୁଲାର ମୁଁ ତ ଏମିତି ଭିଡ଼ିଓ କରେ, ବାକି କ'ଣ କରିବା, ଯେତେବେଳେ ଯାହା ହେଉଛି ହେଇପାରୁନି ଏଇସବୁ ଜିନିଷ। ବର୍ଷା ପାଇଁ କିଛି ବି ଭିଡ଼ିଓ କରିପାରୁନି, ବାଡ଼ି ଫାଡ଼ି ବୁଲିବାକୁ ଯାଇପାରୁନି, ବାସ୍ ଘରେ ଯେତିକି ଯାହା। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛି। ବାକି ସକାଳୁ ତ ଷ୍ଟାର୍ଟ କରିଛି ଭିଡ଼ିଓ, କେତେ ବାଟ କ'ଣ ଯାଉଛି ଆପଣମାନେ ଦେଖିବା। ଆଉ ବାକି ବର୍ଷା କେତେ ଜୋର ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଚାଲନ୍ତୁ ଆଗକୁ ବଢ଼ିବା। ତ ଆଜି ବର୍ଷା ସକାଳୁ ମାନେ ରାତିରୁ ବର୍ଷା ହେଲାଣି। ବାକି ଆଜିର ପାଗଟା ହିଁ ଏମିତି ଅଛି, ମାଦାଳିଆ ପାଗ। ବର୍ଷା ପାଗରେ ଆଉ କ'ଣ କାମ? ବହୁତ ଜୋର ବର୍ଷା ପକାଉଥିଲା, ଏବେ ଟିକେ କମିଲାଣି, ତଥାପି ଚାଲିଛି। ଦାଣ୍ଡରେ କେତେ ପାଣି ଦେଖନ୍ତୁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା ଏବେ 1। ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ତାପରଠୁ ଆମର କିଛି ଭିଡ଼ିଓ ନାହିଁ। ମୁଁ ଭାବିଲି ବୋଧେ କ୍ରିସ୍ ଆସିଲା, ସ୍କୁଲରୁ ଛୁଆ ଆସିଲେଣି ଖାଇବା ପାଇଁ। ବୋଉ, କ'ଣ ପାଇଁ ବସିଛୁ କି? ମୋର ପଳେଇ ଆସିଛି ଏବେ ଦୁଇଟା ପାର୍ସଲ। ଦେଖିବୁ କ'ଣ କ'ଣ ଭାବୁଛୁ କହିଲୁ ଟିକେ?
କ'ଣ ଡ୍ରେସ୍ ହେଇଥିବ?
ତତେ ସବୁ ଜଣା, ଆଉ ତାକୁ ସବୁ ଜଣା। ମୁଁ କ'ଣ ଅର୍ଡ଼ର କରିଛି ମୁଁ ଜାଣିନି, ସେ ଜାଣିଛି, ସବୁ କହିଦେବ। ଖୋଲ ସେଟା।
ଏଇଟା?
ଏଟା ନୂଆରଟା।
ଲାଇନ୍ଟା କ'ଣ ଗଲାଣି?
ଦେଖିକି ଖୋଲ, ଯଦି ବି ରିଟର୍ନ ଯଦି କରିବାର ଥିବ ଭଲସେ କରିହେବ। ତୁ ଯେଭଳିଆ ଚିରିବୁ ପୁଣି ମୁଁ ରିଟର୍ନ ଦେଇପାରିବିନି।
ଏଇଟା ନୁହେଁ?
ଦେଖିକି।
ଏଇଟା ଚିରି ଦିଅ ତ।
ଏଇଟା ଡ୍ରେସ୍, ଡ୍ରେସ୍ ନୁହଁ।
ହଁ।
ଦେଖନ୍ତୁ, କିନ୍ତୁ ଏଟା କ'ଣଟା ଆସିଛି ମୁଁ ନିଜେ ଜାଣିନି।
ଡ୍ରେସଟା ହେଇଥିବ। ଡ୍ରେସ୍ ନୁହେଁ।
ଡ୍ରେସ୍ରୁ ଗୋଟେ ଆଣିବେ କି? ଡ୍ରେସ୍ କଲେକ୍ସନ୍ ଆଣିବେ କି? ମୋର କ'ଣ ଅଛି? ଯଦି ମୁଁ ଡ୍ରେସ୍ କଲେକ୍ସନ୍ ଦେଖେଇଦେବି, ମୋ ବୋଉ କହିବ ସାରା ଜୀବନ ପାଇଁ ଆଉ ଡ୍ରେସ୍ କରିବିନି। ସେଟା କାହିଁ ଦେଖେଇବା?
କଲର୍ ଥିଲା ନା କଣ?
ମୋତେ ଟିକେ ଏବେ ଏଇଭଳିଆ କଲର୍ ଗୁଡ଼ା ହିଁ ପସନ୍ଦ ହେଉଛି। ମୁଁ କ'ଣ କରିବି ତୁ କହୁନୁ?
ଏଇଭଳିଆ କଲର୍ ଥିଲା ବା।
କେମିତି ଲାଗୁଛି? ଏଇଟା ଗୋଟେ ଗାଉନ୍ ପରିକା, ବୁଝିଲି ତ? ଦେଖ, ଗାଉନ୍ ପରିକା, ତା ତଳେ ତାର ଗୋଟେ ପ୍ୟାଣ୍ଟ। ଦେଖ, ଭଲ ଅଛି ପ୍ୟାଣ୍ଟଟା। କ'ଣ ମୁଁ ଦେହରେ ପକାଉଛି? ଏଇଟା ଦେହରେ ପକାଇଲେ ଜଣା ପଡ଼ିବ। ନ୍ୟୁ ଡ୍ରେସ୍ ଭଲ ଲାଗୁଛି ନାଇଁ କମେଣ୍ଟ କରି କହିବେ। ଆଗ ଡିଜାଇନଟା ମୋତେ ଟିକେ ଭଲ ଲାଗିଲା, ଜଣାପଡ଼ୁନି ନା ଏଇଟା? ଏଇ ଡିଜାଇନଟା ପିନ୍ଧିଲେ ମୁଁ ଜଣାପଡ଼ିବ, ନହେଲେ କୁଆଡ଼େ ଜଣାପଡ଼ିବ। ଚାଲ ଯିବା ବାଡ଼ିକି।
ଏଇଟା?
ଦିନ ସାରା ସେଟା ଥାଉ, ଏଟା ମୁଁ ଦେଖିବିନି। ଦିନ ସାରା ମୁଁ ଭିଡ଼ିଓ କିଛି ବି କରିନି। ମୁଁ କହିଲି ଚାଲ ଯିବା ବାଡ଼ିକି ବୁଲିକି ଆସିବା, ନେଇକି ବି ଯିବି। ଆଉ ବର୍ଷା ଏବେ ଛାଡ଼ି ଯାଇଛି, ଏବେ ଖରା ହିଁ ଖରା ନା କ'ଣ? ପ୍ରବଳ ଖରା।
ପେଡ଼ା ଖାଇ।
ପେଡ଼ା ଖାଇ ଆସିବା। ମୋତେ ଲାଗୁଛି ଆଜି ଭିଡ଼ିଓଟା କେବଳ ତୋ ମୋ ଭିତରେ ଏଣ୍ଡିଙ୍ଗ ହେଇଯିବ, କେହି ନାହାନ୍ତି। ଭିଡ଼ିଓ ଯେତିକି ବାହାରିବ ସେୟାର କରିବା। ଚାଲ ଯିବା ଏବେ। ତ ସାଙ୍ଗମାନେ ପଳେଇ ଆସିଲେ ବାଡ଼ିକି, ବହୁତ ତାର ଆସୁଛି ପଛରେ। ହେଇ ଏଠି ଚାଲି ଚାଲି, କାହିଁକିନା ବର୍ଷା ଯେଉଁ ହେଇଛି ନା, କାଦୁଅ ପୁରା ତଳ ପୁରା ପାଦ ଉଠୁନି। କିନ୍ତୁ ମୁଁ ଯାଉଛି ଏବେ ଛତୁ, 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 ବହୁତ ଦିନ ପରେ ଛତୁ। ଏଠି ଏଠି ସେଗୁଡ଼ା ସବୁ କାଲି ବାହାରିବ ନା? କାଲିକି ବାହାରିବ। ମାନେ ଏଇଟା ତିନି ଥରରେ ଆମର ପଡ଼ିଛି। ଏଇଥରଟା କ'ଣ ପ୍ରୋବ୍ଲେମ୍ ହେଇଥିଲା ନା ୟା ପୂର୍ବ ଥରଟା ବେଶୀ କିଛି ଛତୁ ବାହାରିଲା ନାହିଁ।
ଏଥର ତ ଭଲ ବାହାରିନି, ଥଣ୍ଡା ପାଗ।
ହଁ, ଥଣ୍ଡା ପାଗ ଚାଲିଛି ନା। ଇଏ ଯଦି ଗରମରେ ଯଦି ଛତୁ ହବ, ଏ ଭିତରେ ଫୁଟିଛି ନା ବୋଉ?
ବଢ଼ିଆ ଫୁଟୁଛି, ମସ୍ତ ହେଇଛି। ଏଇଟା ଦେଖନ୍ତୁ, ଫୁଲ ଫୁଟିଲା ଭଳିଆ। ଏଠି ବି ସେଇଭଳିଆ ଜବରଦସ୍ତ। ଚାଲ, ବାଡ଼ି ବୁଲା ସରିଗଲା। ଉପରେ ସବୁ ହେଇଛି ବି ବୋଉ, ଉପରେ ବି ସବୁ ଏଇଠି ସବୁ ହେଇଛି ହେଇଛି। ବାକି ସେପଟଟା ହେଇନି ଏତେ ଭଲସେ। ଏଇପଟ 3 ଟଙ୍କାରେ ଯାହା ଏତେ କଢ଼ ହେଇଛି, କାଲି ଫୁଟିବ।
3 ଟଙ୍କାର ତୋଳିବେ।
ଚାଲ ଯିବା ଭିତରୁ। ଯିବୁ କି? ସେଇ ତ ବାହାରେ, ଆଉ କ'ଣ ଭିତରେ ଅଛି କି? କ'ଣ ପିଜୁଳି ଅଳ୍ପ ଦୁଇ ତିନିଟା ବିଛେଇକି ନେଇକି ପଳେଇବା।
ମୁଁ ଖାଇବି।
ହଁ।
ଖାଇବି ଦେଖିଆରେ।
ଇ ଭଗବାନ, ମୁଁ ଏଇ ସାଙ୍ଗେ ପଡ଼ିଥାନ୍ତି, ପୁରା ଖସରି ଗଲି ଏଇ ଜାଗାଟାରେ। ଗୋଡ଼ ହାତ ମୋର ଭାଙ୍ଗି ଯାଇଥାନ୍ତା।
ମୁଁ ଧୀରେ ଧୀରେ ଚାଲୁଛି, ଜାଣିପାରୁନୁ?
ତୁ ଧୀରେ ଧୀରେ ଚାଲୁ, ମୁଁ କ'ଣ କରିବି?
ସେଇଠି ଗୋଟେ ପିଜୁଳି ହେଇଥା, ଦେଖି ଅଛି କି ନାହିଁ ଦେଖ।
କୋଉଠି? ଯୋଉଟା ଖାଇବୁ ସେଇଟା ବିଛା।
ଏଇଟା ଏଇଟା।
ନଷ୍ଟ ହେଉଛି। ହଁ, ଭଲଟା ଏଇଟା ବିଛା। ଟାଣି ନେଇ ଆସିବ ବୋଧେ। ଗଲା, ଆଣିପାରିଲାନି।
ଅଛି ଅଛି। କାହିଁ କୁଆଡ଼େ ଗଲା?
ଆଣିଲୁ ଦେଖିଆ। ଇଏ ବାଲା ଏଇଟା କୋଉ ପେଡ଼ାଟା?
ଏଇଟା ଭଲ ପେଡ଼ାଟା।
ଦେଖିଆ ସେଇଥିରେ।
ଖାଇବାକୁ।
ଖାଇ ଯିବା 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 ଯିବା। ପାଣି ଦେଖନ୍ତୁ କେତେ ହେଇଯାଇଛି ପୋଖରୀରେ। କିଛି ଦିନ ତଳେ ବୁହା ହେଇଥିଲା ପୋଖରୀ, ଏବେ କିନ୍ତୁ ପୋଖରୀରେ ପାଣି। କ'ଣ
ପିଜୁଳି।
ପିଜୁଳି ଖାଅ, କାଦୁଅ ହେଲେ ଏଇଠି ଆସିକି ଧୁଅ।
ହୁଁ। କି ସୁନ୍ଦର ଦେଖାଯାଉଛି।
ଏଇଠି ପିଜୁଳି ଗଛ, ଏଇଠୁ ଟ୍ୟୁବୱେଲ୍, ଧୁଆ ଚାଲ। ତ ସାଙ୍ଗମାନେ, ବାଡ଼ିରୁ ଆସିକି ଏବେ ଆମର ଆସିଗଲା ଛତୁ। ଏଇଟା ମା ପାଇଁ ବନା ହେବ ଛତୁ ଚଡ଼ଚଡ଼ି ଅଳ୍ପ, କାହିଁକିନା ସିଏ ଯେହେତୁ ନନଭେଜ୍ ଖାଉନି, ତ ତାରି ପାଇଁ। ଚାଲ ବନେଇବା। ଏପଟେ କଢ଼େଇ ତାତିଗଲାଣି, ତେଲଟା ପକେଇଦେବା। ନା। ମାନେ କେତିକି ଟିକିଏ ନାକୁରୁ ଛତୁ ବୋଉ।
ମା ନାଇଁ କରୁଛ।
ଆଜ୍ଞା, ପଡ଼ିଗଲା ତେଲ। ସବୁର ଟିକେ ଟିକେ। ବା, ଏତେ ତ କମ୍ ତେଲରେ କହୁଛୁ, ଲୋକ କହିବେ ତମର ଏତିକି ଟିକେରେ ଖାଉଛ।
ହୁଁ, ଟିକିଏ ଛତୁ ଆଉ।
ମୁଁ 100% ଶୁଣିବାକୁ ମିଳିବ ମୋତେ।
ହୁଁ।
ଆକ୍ଚୁଆଲି ଛତୁ ଟିକେ ନାକୁରୁ ଦେଖନ୍ତୁ।
ତେଲ ଜିନିଷ ଖାଇବା କଥା ନୁହେଁ ଏତେ।
ଛତୁ ଏତିକି କେବଳ ମା ପାଇଁ ହେଉଛି ନା?
ଜାଣିପାରିଲୁ କି? ତେଲ ଖାଇଲା କେତେ କ୍ଷତିକାରକ ହୁଏ ଜାଣିପାରୁଛ ନା? ଖାଲି ପାଟିକି ସ୍ୱାଦ ଲାଗିଲେ କ'ଣ ହବ?
ସେଥିପାଇଁ ଅଳ୍ପରେ ଆଡ଼ଜଷ୍ଟ କର। ପାଟିକି ସ୍ୱାଦ ସହ ପେଟକୁ ବି ଭଲ ରହିବାର ଅଛି।
ହଁ ପା ଯାଉଛୁ ବା।
ଟମାଟୋ ପଡ଼ିଗଲା।
ପାଟିକି ସ୍ୱାଦ ଲାଗିଲେ।
ଏଇଟା ଆଇଟମର ନାଁ କ'ଣ?
ଛତୁ ଚଡ଼ଚଡ଼ି।
ଛତୁ ଚଡ଼ଚଡ଼ି। ଏଇଟା ସୋରିଷ ମସଲାରେ ହୁଏ।
ଇଏ ନାଇଁ, ସୋରିଷ ମସଲା ଏମିତି କରିଦେବା, ପିଆଜ ଫିଆଜ ପକେଇକି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ମା ନାହିଁ ଟିକେ କରିଦେବା।
ତାପରେ ଟିକେ ନାକୁରୁ ଅଛି ନା, ଟିକେ ନାକୁରୁ ଅଛି। ସେଥିପାଇଁ ବୋଉ କହିଲା କରିଦେବା ଛତୁ ଚଡ଼ଚଡ଼ି, ଆଉ କାହିଁକି ନା କ'ଣ? ଏଥିରେ କ'ଣ କ'ଣ ପକେଇଦେଲୁ?
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇଛି ଆଉ ତାପରେ ଖଟା ଟିକେ ପଡ଼ିବ, ତାପରେ ଛତୁ ପଡ଼ିବ।
ହୁଁ। ଓକେ। କଇଁଆ ଖଟା
ହଁ।
ପକଉନୁ। ଖଟା ଖଟା ଟମାଟୋ ମିକ୍ସ ହେଇଗଲା।
ପକେଇବା, ଖଟା ଟିକେ ହେଇଯିବ, ରହିଥା ଟିକେ, ଅଧିକା ଖଟା ହେଇଯିବ ନା।
ଦେଖିଆ, କଇଁଆ ଖଟା ପଡ଼ିଲା। ଅଳ୍ପ ପକେଇଲୁ।
ଖଟା ହେଇଯିବ।
ସବୁ ଅଳ୍ପ ଅଳ୍ପରେ କାମ ଚଳାଅ। ପାଣି ଦେଇଦବ। ଚାଲିଲା। ଏବେ ପଡ଼ିବ ଛତୁ। ଯଦି ସୋରିଷ ମସଲା ଥାନ୍ତା କେତେବେଳେ ପଡ଼ିଥାନ୍ତା?
କ'ଣ ଛତୁ ସୋରିଷ ବଟା ଏମିତି କଷିଥାନ୍ତି, ଏମିତି ସନ୍ତୁଳି ଦେଇକି ପକେଇଥାନ୍ତି ଆଉ।
ହୁଁ।
ସାଙ୍ଗମାନେ, ସନ୍ଧ୍ୟାବେଳେ ଟାଇମ୍ ହେଇଗଲା। ଏଠି ଆମର ଠାକୁର ଘରେ ଅଲରେଡ଼ି ସଞ୍ଜ ଦିଆ ସରିଲାଣି।
ହେଇଗଲା। ପଡ଼ିଲା ଛତୁ। ଏ ଟିକେ ନାକୁ ଛତୁ।
ତ ମୁଁ ଭାବିଲି ଟିକେ ସେୟାର କରିଦେବି, ମୋତେ ଭଲ ଲାଗିଲା। ତ କାଲି କ'ଣ ଗୋଟେ ଅଛି, ତ
ଇଏ ହଉ।
ମୋ ମା ଦେଖିଲା ବେଳକୁ ଭାଜିଲେ ଖାଇବନି, ତା ପାଇଁ ଟିକେ ଚଡ଼ଚଡ଼ି କରିବାକୁ ପଡ଼ିବ।
ସେଥିପାଇଁ ବୋଉ ଆଜିଠୁ ଝୋଟି ପକେଇ ଦେଇଛି।
କ'ଣ କରାହବ?
ବାକି ଦେଖନ୍ତୁ କେମିତି ସଜେଇ ଦେଇଛି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ଏଇଟା ହେଉଛି ଝୁଣା, ଯେଉଁଟାକି ମୋର ଫେଭରାଇଟ୍ ଅଲ୍ ଟାଇମ୍, ମାନେ ସବୁବେଳେ ମୋର ବହୁତ ବହୁତ ଫେଭରାଇଟ୍।
ରେଡ଼ି ହେଇଗଲା ଆମର ଛତୁ ଚଡ଼ଚଡ଼ି।
ଆଉ ଏଇଟା ଯେଉଁଠି ବି ଥାଏ ନା, ମୋତେ ତା ସ୍ମେଲ୍ଟା ଏତେ ପସନ୍ଦ, ମୁଁ ପଳାଏ ତା ପାଖକୁ। ବାକି ଏଇଠି ଆମ ଚଉରା ପାଖରେ ଲାଗିଛି, ମୁଁ ଏଇଠି ବସିଯାଇଥିଲି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଘରର ଠାକୁର ଯେଉଁ ପୂଜା ପାଉଛନ୍ତି। ତ ସନ୍ଧ୍ୟାବେଳଟା ନା ମୋତେ ଟିକେ ଝୁଣାଟା ପସନ୍ଦ, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, ତ କରିଦେଲି।
ଆଉ ଆଜି ଆମର ଗୋଟେ ଆଇଟମ୍ ହେବ, ସେଇଟା ହେଉଛି ଦେଶୀ ଚିକେନ୍। ମାନେ ଆମର ବାପା ନେଇକି ଆସିବେ କୁକୁଡ଼ା, ଆଣି ଘରେ ବନାନ୍ତି। ଏ ଜିନିଷରେ କେବେ ମାନେ ବାହାରୁ ଆଣି ଖିଆ ହୁଏନି ଆକ୍ଚୁଆଲି। ଯେହେତୁ ଗାଁ ଗହଳିରେ ପ୍ରାୟ ସମସ୍ତେ ଆଣି ଘରେ ବନାନ୍ତି, ଦେଶୀ ହଉ କି ବ୍ରଏଲର୍ ହଉ, ଯାହା ବି ଚିକେନ୍ ଆଣି କରନ୍ତି। ବାକି ଆମର ବହୁତ ଟାଇମ୍ ସବୁ ବନା ହୁଏ। ଯେ ଯାଏ ଘରେ ଧନ ନନା ହେରିକା ଥିବେ, ସେ ବନେଇ ଦିଅନ୍ତି, ନହେଲେ ବାପା ହେରିକା ବନେଇ ଦିଅନ୍ତି। ସେଥିପାଇଁ ଆମର ଘରକୁ ପଳେଇ ଆସେ, କଟା ହେଇକି ଆସେନା। ତାପରେ ସ୍ପେଶିଆଲ୍ ଦେଶୀ ଟୋଟାଲି କାଟିକି ବାପା ଆଣିବେନି, ଘରକୁ ଆଣିକି ହିଁ ସେ ବନେଇବେ। ବାକି ଆଜି ହେଉଛି ଦେଶୀ ଚିକେନ୍ ରୋଷେଇ। କିଏ କ'ଣ କରିବ ଠିକ୍ ନାହିଁ, ହେଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଆଜି ଟିକେ ଦେଶୀ ଚିକେନ୍ ଖାଇବା ଆଉ ଆପଣମାନଙ୍କ ସାଙ୍ଗେ ଟିକେ ରେସିପି ସେୟାର, ରେସିପି ନୁହଁ, ହାଲକା ଫୁଲକା ଟିକେ ସେୟାର କରିବା। ଆଉ ତ ଚାଲ, ରୋଷେଇ ଆମର ଷ୍ଟାର୍ଟ ହେଇଗଲା। ବାପା ପଳେଇ ଆସିଲେ। ବାପା, ଆଜି ବହୁତ ଦିନ ପରେ ତମେ ନୁହଁ? କେତେ ଦିନ ତଳେ ତଳେ ଆମ ଘରେ କରିଥିଲ?
ମଝିରେ ଥରେ ଆଣିଦେଇଛନ୍ତି, ମଟନ୍ ଆଣିଥିଲି।
ହୁଁ, ମଟନ୍ ଆସିଥିଲେ। ଚିକେନଟା ଲିପା ବି ଶିଖେଇଲା କଲା ପରେ ବାପା ଏବେ ଟିକେ କରୁନାହାନ୍ତି।
ଆଉ ଲିପା ଦେହ ଭଲ ନାହିଁ ବୋଲି ସେ ଶୋଇଛି, ମୁଁ
ଶୋଇଛି। ମୁଁ କହିଲି ତମେ ଚାଲ, ବହୁତ ଦିନ ହେଲା ଯେ ତମ ହାତ ଖିଆ ହେଇନି, ତମ ହାତ ଖିଆ ହେଇନି, ଦେଖୁଛ ତ।
ହାତକୁ ଖାଇବ ଆଉ ମାଂସ ଖାଇଲେ ତ ହାତ ତ ଦେମି ତ ଚାଟିବୁ ନା। ଦେୱାଡ଼ ପିଆଜ ଦଉନା।
ପିଆଜ ହେଲା ପରେ କ'ଣ ଲଙ୍କା ପଡ଼େ?
ହଁ।
ଲଙ୍କା ଟିକେ ଆଡ଼୍ କଲେ କଲର୍ ପାଇଁ। ନିଅ, ମୁଁ ଏପଟେ ରୋଷେଇ ଧରିଲେ ଲାଭ ନାହିଁ। ଆଜି ଆମର ଚୁଲିରେ ହେଉଛି। ମାଟି ହାଣ୍ଡି ଆମର ତ ହେଇନି କେବେ।
ଲିପା କହିଲା ଆଣିବ, ଆଣିବ, ଆଣିବ।
ହୁଁ, ଦେଶୀ ଚିକେନଟା ଟିକେ ଚୁଲିରେ ରୋଷେଇ କଲେ ଟିକେ ଭଲ ହବ। ବୋଉ କହୁଥିଲା ଗ୍ୟାସରେ, ମୁଁ କହିଲି ଚୁଲିରେ।
ଗ୍ୟାସ ରୋଷେଇ ମାଂସର ଭଲ ଦେଖୁନା, ସବୁ ଯେତେ ବଡ଼ ବଡ଼ିଆ କାମ ସବୁ ମଟନ ହେଉଛି କୋଉଥିରେ? ଚୁଲିର।
ସବୁ ଚୁଲିରେ। ସେଇଆ ବା, ବାବା ପୁରା ଝାଳରେ ବୁଡ଼ିଗଲେଣି। ଯୋଉ ଗରମ ହେଉଛି ଆଜି, ପ୍ରବଳ ଗରମ।
ଗରମ ନିଆଁ କତିରେ ବସିବ ନା। ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଆଡ଼୍ ହେଲା ଏଠି। ତେଲରେ ଟିକେ ଲଙ୍କା ଗୁଣ୍ଡ ପକେଇଲେ, ଲଙ୍କା ପାଣି ଟିକେ କଲର୍ ହବ ଅଧିକ ନା, ଆମର ସେଇଥିପାଇଁ ପଡ଼େ। ମୁଁ ଏଠି ଚୁଲି ପାଖରେ ମୋର ଜଗିକି ବସିଛି। ବାପା ତାଙ୍କର ସେପଟେ ଝାଳ, ମୁଁ ଏପଟେ ଝାଳ। ବାପା ହେଇଠି ରୋଷେଇ କରୁଛନ୍ତି। ଚୁଲି ବାହାରେ ସମସ୍ତେ ଜଗି ବସୁଛନ୍ତି ନୁହଁ ବାବା? ଏବେ କିନ୍ତୁ ଦେଇରେ ଥିଲାବେଳେ ଆମେ ଅଧିକ ସମସ୍ତେ ବୁଲିକି ବସୁ। ବବୁଲ ତ ଉଠେ ନା। ବବୁଲ ଉଠେ ନା?
ନା, ସେ ବସି
ସେମିତି ବସି ରହିଥିବ, ସେ ଉଠିବନି। ମୁଁ ମୋର ଏବେ ଟିକେ ବସିଛି। ଆଉ ଧନ ଯେହେତୁ ସେଠି ବନଉଛି ଚିକେନଟା, ସେଥିପାଇଁ ଲିପା ତାର ଆସି ଶୋଇପଡ଼ିଛି। ତାପରେ ଚିକେନ ହବ ମାନେ ଘରେ ଯାହା ହେଲେ ବି ସମସ୍ତେ ଜଗିକି ବସିବେ, ନ ବସିଲେ ହବନି।
ଛୁଆ ସବୁ
ସବୁ ଛୁଆ ଆମର, ଏ ସମସ୍ତଙ୍କ ଘରେ ହଉଥିବ ପ୍ରାୟ, ନୁହଁ ବା?
ହଁ।
100% ରୋଷେଇ କଲା ଟାଇମ୍ରେ ସବୁ ଜଗି ବସିବେ। ଏବେ ଆଡ଼୍ ହବ ଲୁଣ। ମସଲା ହେଇ ଆସିଲା ବେଳକୁ ଫୋନ୍ରେ ଦେଖାଉନି, ଏତେ ଯୋଉ ଧୂଆଁ, କ'ଣ କରିବା? ହଳଦୀ ଆଡ଼୍ ହବ, ହଳଦୀ। ଫୋନ୍ ଟିକେ ଦେଖାଯାଉନି। ଆଡ଼୍ ହେଇଗଲା। ପଡ଼ିଲା ଆମର ଦେଶୀ ଚିକେନ। ବନା ହୁଏ ଆମର ଚିକେନ ଆସିବନି, ବାପା ହେରିକା ବନେଇବେ ଯାହାହେଲେ ବି, ନହେଲେ ହବନି।
ଆମେ ପରିଷ୍କାର ପରିଚ୍ଛନ୍ନ, ସେଠି ଆଣିଲେ ନୁଙ୍ଗୁରା ମଙ୍ଗୁରା ବନେଇବେ।
ହୁଁ, ସେଇଥିପାଇଁ ଘରେ ବନେଇବ, ଖାଇବ ଠିକ୍।
ଭଲ ଫ୍ରେଶ୍।
ଚିକେନରୁ କେତେ ପାଣି ବାହାରିଲା ସେ।
ବାହାରି ଆହୁରି ବହୁତ।
ହୁଁ। ଏବେ ଆଡ଼୍ ହେଲା
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟେଷ୍ଟ କରିବ। କେତେ ଧୂଆଁ ଦେଖାଯାଉନି।
ଏବେ ଆଡ଼୍ ହେଲା ଚିକେନ୍ ମସଲା, ଟମାଟୋ। ଟମାଟୋ ତ ଲେଟ୍ରେ ବାପା, କ'ଣ ପାଇଁ?
ଏଇଟା ଦେଶୀ କୁକୁଡ଼ା, ବେଣୁସୁ ପକେଇଲେ ସିଝିବନି ମାଂସ। ତେଣୁକରି ଏକୁ ସିଝିଗଲା ପରେ ଇଏ
ପକେଇବେ। ଆଉ ଧୂଆଁ ଗୁଡ଼ା, ବାମ୍ଫ ଗୁଡ଼ା ବାହାରୁଛି ବୋଲି ଠିକ୍ ସେ
ଚୁଲିରେ ରୋଷେଇ ହେଉଛି ନା, ଆମର ଦେଶୀ, ଆମେ ଗାଉଁଲି ଲୋକ, ଆମେ ଗାଉଁଲି ଖାଇବା ଆମର।
କ୍ୟା ଚୁଲିରେ?
ଚୁଲି କାଠ, ଆଉ ଇଏ ଟେଷ୍ଟ କୋଉଠି ଆସିବ ଗ୍ୟାସରେ?
ସେଟା ତ ସତ କଥା।
ଆଉ ଗୋଟେ ମାଟି ହାଣ୍ଡି ଆଣି, ମାଟି ହାଣ୍ଡି ଆଉ କାଠ ରୋଷେଇ, ଯାହାର ଇଚ୍ଛା ହବ ପଳେଇ ଆସିବ ଆମ ଘରକୁ ଖାଇବା ପାଇଁ।
ଖାଇବେ। ବାହାରିଲା ଆମର ଏବେ ଟିକେ କଷା।
ପରିବା।
Leg piece. ବାପା ଲେଗ୍ ପିସ୍ କଣ ଜାଣିଦେଲେ ନା ପଳେଇ ଆସିଲେ? ଧୁଆ ଖାଲି ଅଛି।
ସୋମନାଥ ଫୋନ୍ କରିଥିଲି।
ଆସିଗଲା ଆମର ଚିକେନ କଷା। ଆ ଖାଇବୁନି? ଏଇଟା ଦେଖୁଛୁ ତ କ'ଣ?
ଦିଟା।
କଣ କହିଲେ?
600 ଟଙ୍କା।
ଦେଖ, ଗୋଡ଼ଟା ଏମିତି କଣ୍ଟାଟା ଧରି ଖାଇବ। ଟିକେ ନଉନୁ। ନା, ଟିକେ ନା, ନା ନା, ଖାଇ ମତେ କରୁ ଇଚ୍ଛା ନାହିଁ।
ଗରମ ଥଣ୍ଡା ନହେଲେ ଇଏ ହବନି।
ଧନ, ଏଇ ଯେଉଁ ଜିନିଷଟା ନୁହଁ, ହାତ ମାରିବୁ ନାହିଁ। ଏଇଟା କ'ଣ ଜାଣିଛୁ ତ? ମୋର
ଏଇଟା ଫୁଲ।
ଆଇଲା ନନା ମୁକୁଟ ଏଇଟା। ନନା, ଖାଇବୁ? ହୁଁ, ନା, ଟିକେ ଖା, ଭଲ ଚିଡ଼ା।
ଆହୁରି ତ ଗୋଟେ ଅଛି।
ହୁଁ?
ଆହୁରି ଗୋଟେ ଅଛି।
ଆଉ ଗୋଟେ ଅଛି ଯେ କୋଉଠି ଅଛି ଦେଖାଉନି ନା, ମୁଁ ଗୋଟେ ପାଇଲି।
ଲୁଣ ଟିକେ ପଡ଼ିବ ବୋଧେ।
ତରକାରୀ ଏବେ ବଢ଼ା ହେଲା ଖାଇବା ପାଇଁ।
ଏଇ ଗୋଟେ କଲିଜା।
ଦୀପା ଦେଇଥିଲେ ଖାଇଥାନ୍ତା ନା, ତା କଲିଜା ଗୁଡ଼ାକ ପଳେଇ ଆସୁଛି।
ଦୀପା ଦେଇ।
ଦୀପା ଦେ କଲିଜା ଗୁଡ଼ାକ ଘରେ ହବ ମାନେ ସିଏ ଖାଇବ ତା କଲିଜା, ନୁହେଁ ବା? ତାଙ୍କ ଘରେ ସେ ଖାଉଛି। ବର୍ଷା ଯୋଉ ଡାକିଲାଣି। ଟିକେ ଭାତ ଆସିଗଲା, ଆସୁଛି ସେ, ରୁହନ।
ଡାଲମା, ରୁଟି, ସେ କଣ ଭାତ ଖାଇବେ?
ଭାତ, ଚିକେନ ପଳେଇ ଆସିଲା। ବାପା, ବାପା, ଆମେ ଯୋଉ ସାଙ୍ଗରେ ଖାଉନାହାନ୍ତି ନା, ଦେଖିଲେ ପୁଣି ସେମାନେ କହିବେ କାହିଁକି ସାଙ୍ଗରେ ଖାଉଛ?
କିଏ କହିବ?
କିଛି ଜଣ କହୁଛନ୍ତି କାହିଁକି ସାଙ୍ଗରେ ଖାଉଛ?
ସେ ଲୋକଟାକୁ।
ହେଁ?
ସେ ଲୋକଟାକୁ ମତେ ଜାଗା ଦବୁ।
ସାଙ୍ଗରେ କାହିଁକି ଖାଉଛ, କମ ଭାଗ ପଡିବ ନା।
କହିବି ତାକୁ।
ବସିଗଲେ ସମସ୍ତେ। ଲିପା ଦେଇ ରୋଷେଇରୁ ଆଜି କଟିଗଲୁ। ଆ ଛୁଟି ନେଇଗଲୁ, ସେଠି ବାପା କଲେ। ଆ ମୁଁ ତତେ କେତେ ଥର ଡାକିଲି କହିନି, ଶୋଇଥିଲୁ? ଦି ଚାରି ଥର ଡାକିଲି, କହିଲା ହଁ। ମୁଁ କହିଲି ରୋଷେଇ କରିବୁ ନା? କହିଲା ହଁ। ତାପରେ ଶୋଇ ପଇଲା, ଆଉ ଉଠିଲାନି। ଆସୁ ବାପା କଲେ। ବାପା, କ'ଣ ଲାଗୁଛି କୁହ?
ମସ୍ତ ଲାଗୁଛି।
ମତେ ଖାଇଲ ଗୋଟେ।
ତୁ ରୋଷେଇ କରିଥିଲେ ଭଲ ହେଇନଥାନ୍ତା।
ନା, ଆଜି ମସ୍ତ ହେଇଛି। ମୁଁ କଷା ଖାଇ ଜାଣିଛି। ଧନ, କେମିତି ଲାଗୁଥିଲା ତତେ କଷାଟା? ତତେ କିଛି ଲାଗୁନଥିଲା। କହିଲା ଲେଗ୍ ମୁଁ ଖାଇବିନି, ପୁଣି ଖାଇଲୁ କାହିଁକି ରେ?
ତାକୁ କଷା ଦେଇଥିଲି।
କିଏ, ଧନକୁ ନା? କହିଲା ଲେଗ୍ କ'ଣ ମୁଁ ଖାଇବି ନା? ତାପରେ ନନା ଏମିତି କହିଲା ଭଲ ଲାଗୁଛି। ତାପରେ ହଉ, ଟିକେ ସିଝିଛି, ଟିକେ ଖାଇଦେବା। ଆଉ ଦେ ଲେମ୍ବୁ।
ସେମିତି ଦେଇଦେ।
ପିଆଜ।
ପିଆଜ ନା କରିବା କଣ?
ଲେ, କ'ଣ ଲାଗୁଥିଲା? ଟେଷ୍ଟି। ଏତେ ବ୍ୟସ୍ତ ଯେ କେହି କିଛି କହିପାରୁନାହାନ୍ତି ଖାଇବା ପାଖରେ।
Don't disturb.
ଆଁ, କ'ଣ କହିଲୁ? ମୋ ଭାଗ ନହେଲେ ବୁଡ଼ିଯିବ ନା। ମୁଁ ଆଉ କେତେବେଳେ ଖାଇବି ତାହେଲେ? ଯାଉଛି, ଖାଅ। ତ ସାଙ୍ଗମାନେ, ଖିଆପିଆ ସରିଲା, ଖାଇ ପିଇକି ପଳେଇ ଆସିଲୁ ସମସ୍ତେ, ମାନେ ବାପା, ତିନି ବାପା, ଆମ ଭାଇ ଭଉଣୀ ଯେତିକି ଜଣ ଥିଲୁ। ବାକି ଏବେ ବୋଉ ହେରିକା ତାଙ୍କର ଖାଉଛନ୍ତି। ଆଉ ଆଜି ସିରିୟସଲି ମାନେ ଦେଶୀ ଚିକେନଟା ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ସେମାନେ ଏପଟେ ତାଙ୍କର ଚିଲଉଛନ୍ତି, ଲିପା ଧାନ କ'ଣ ଗୋଟେ କଥାବାର୍ତ୍ତା ହେଇକି ହସୁଛନ୍ତି। ଆଉ ଏଇ ଯେଉଁ ଆମର ମିଶିକି ଖିଆପିଆଟା କେମିତି କ'ଣ ଲାଗିଲା କହିବେ। ଆଉ ବାକି ଆଜି ନନା ବି ଥିଲା, ସମସ୍ତେ ଥିଲେ, ବସିଗଲୁ ଏକାଥରେ, କାହିଁକିନା ଗରମ ଲାଗୁଛି ନା ମାଟି ଘରେ ଖାଇଲା ବେଳକୁ, ସେଥିପାଇଁ ପଳେଇ ଆସିଲୁ। ଆଉ ସେଠି ଆମ ପିଣ୍ଡାରେ ଖାଇଦେଲୁ, ଟିକେ ଥଣ୍ଡା ଲାଗୁଥିଲା ନା ସେଥିପାଇଁ। ବାକି ସେ ଘରେ ଖାଇ ହେବନି। ତାପରେ ଚୁଲି ପାଖରେ ବସିକି ବାପା ଯେଉଁ ରୋଷେଇ କଲେ, ଝାଳ ପ୍ରବଳ ହେଇଯାଇଥିଲା। କହିଲେ ମୁଁ ଜମା ଖାଇବିନି ସେ ଘରେ, ସେଥିପାଇଁ ପଳେଇ ଆସିଲୁ, ଏ ଘରେ ଖାଇଲୁ। ବାକି ଚିକେନଟା ପୁରା ମସ୍ତ ହେଇଥିଲା, ଦେଶୀ ଚିକେନଟା। ଛାଡ଼, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଭୁଲିବେନି। ଆଉ ଏଇଟା ବହୁତ ଛୋଟ ଭିଡ଼ିଓ ହେଇଥିଲା, ସର୍ଟ ଭିଡ଼ିଓ, କାହିଁକିନା ଦିନ ସାରା କିଛି ଭ୍ଲଗ୍ ହେଇନଥିଲା, କେହି ବି ନଥିଲେ, କ'ଣ କରିବି। ବାକି ଯେତିକି ଯାହା ବୋଉ ସାଙ୍ଗରେ କରିଥିଲି। ତାପରେ ଏବେ ତ ବାପା ଆସି ରୋଷେଇ କଲେ, ତାପରେ ଚାଲିଲା। ଆଉ ତ ଚାଲନ୍ତୁ, ଦେଖା ହେବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ।